କାଲିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ଲଢ଼େଇ। ବିଶ୍ୱକପ୍ ପୂର୍ବରୁ ଭାରତ ଖେଳିବ ଶେଷ ୱାନ୍ଡେ ସିରିଜ୍। ଆସନ୍ତାକାଲି ପ୍ରଥମ ମ୍ୟାଚ୍ ମୋହାଲିରେ ଖେଳାଯିବ। ଆଜି ଉଭୟ ଦଳ ପ୍ରାକ୍ଟିସ୍ କରିବେ। ମୋଟ ତିନିଟି ମ୍ୟାଚ୍ ଖେଳାଯିବ। ଏହି ସିରିଜ୍ ପାଇଁ ଭାରତ ଦୁଇଟି ଟିମ୍ ଘୋଷଣା କରିଛି। ଲୋକେଶ ରାହୁଲଙ୍କ ନେତୃତ୍ୱରେ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଉପଅଧିନାୟକ ରହିବେ ରବୀନ୍ଦ୍ର ଜାଡେଜା। ଦୁଇଟି ମ୍ୟାଚ୍ରୁ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବଙ୍କୁ ବିଶ୍ରାମ ଦିଆଯାଇଛି। ସ୍କ୍ୱାଡକୁ ଫେରିଛନ୍ତି ଭେଟରାନ୍ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଏବଂ ଋତୁରାଜ ଗାୟକୱାଡ। ବ୍ୟାଟିଂ ଭାର ସମ୍ଭାଳିବେ ଋତୁରାଜଙ୍କ ସହିତ ଶୁଭମନ ଗିଲ୍, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଇଶାନ କିଶନ। ସେହିପରି ଅଲରାଉଣ୍ଡର ଦାୟିତ୍ୱରେ ରହିବେ ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର ଏବଂ ଶାର୍ଦୁଲ ଠାକୁର। ଦ୍ରୁତ ବୋଲିଂ ସମ୍ଭାଳିବେ ବୁମରାହ, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣା। ଶେଷ ଦିନିକିଆର ନେତୃତ୍ୱ ନେବେ ରୋହିତ ଶର୍ମା। ତେବେ ବିଶ୍ୱକପ୍ ଦଳରେ ସ୍ଥାନ ପାଇନଥିବା କିଛି ଖେଳାଳିଙ୍କୁ ପ୍ରସ୍ତୁତ କରି ରଖିବାକୁ ଚୟନ କମିଟି ଯୋଜନା କରିଛି। ଫଳରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଜରିଆରେ ବହୁ ଖେଳାଳି ନିଜକୁ ପ୍ରସ୍ତୁତ କରିବାର ସୁଯୋଗ ପାଇବେ। ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍ ଉଭୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସୁଦ୍ଧା ଭାରତ ଅଷ୍ଟ୍ରେଲିଆ ମୋଟ 146 ଦିନିକିଆ ଖେଳିଛନ୍ତି ଏବଂ ଏଥିରୁ ଟିମ୍ ଇଣ୍ଡିଆ 54 ଏବଂ କଙ୍ଗାରୁ ଦଳ ଜିତିଛି 82ଟି ମ୍ୟାଚ୍। ଘରୋଇ ପରିବେଶରେ ଭାରତ 30, ଅଷ୍ଟ୍ରେଲିଆ ମାଟିରେ 14 ଏବଂ ନିରପେକ୍ଷ ଭେନ୍ୟୁରେ 10ଟି ମ୍ୟାଚ୍ରେ ବିଜୟ ହୋଇଛି। ସେପରି ଅଷ୍ଟ୍ରେଲିଆ ଘରୋଇ ପରିବେଶରେ 38ଟି, ଭାରତ 32ଟି ଏବଂ ନିରପେକ୍ଷ ଭେନ୍ୟୁରେ ଜିତିଛି ମାତ୍ର 12ଟି ମ୍ୟାଚ୍। ଅଧିକ ଆଲୋଚନା ପାଇଁ ଆମ ସହିତ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଅଛନ୍ତି। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ନୂଆ ଟିମ୍କୁ, ବର୍ତ୍ତମାନ ଅଭିଜ୍ଞ ଖେଳାଳି କିଛି ଦିନ ପାଇଁ ବାହାରେ ରହିବେ ବା ଶେଷ ଯେମିତି ରୋହିତ ଶର୍ମା ଶେଷ ଦିନିକିଆର ନେତୃତ୍ୱ ନେବେ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଏଇ ବ୍ରିଗେଡକୁ କେମିତି ଦେଖୁଛନ୍ତି?
କେଏଲ ରାହୁଲ ଭାରତ କାଲି ଓହ୍ଲାଇବ ଏବଂ ଦଳରେ ଅନେକ ନୂଆ ଖେଳାଳି ଅଛନ୍ତି, ଅନେକ ଖେଳାଳି ଏମିତି ଅଛନ୍ତି ଯିଏକି ଦଳକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ରବିଚନ୍ଦ୍ରନ ଅଶ୍ୱିନଙ୍କ ଭଳି ଅଫ୍ ସ୍ପିନର, ଯିଏ ଏତେ ବର୍ଷ ହେଲାଣି ଭାରତ ପାଇଁ ଖେଳି ନଥିଲେ, ଏକ ଦିବସ 2022 ଜାନୁଆରୀରେ ତାଙ୍କର ଶେଷ ଏକ ଦିବସୀୟ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଥିଲା, ସିଏ ଟିମକୁ ଫେରିଛନ୍ତି। ତେଣୁ ଦେଖିବାକୁ ଗଲେ ଗୋଟେ ଭଲ ସୁଯୋଗ ହୋଇପାରେ କିଛି ଖେଳାଳିଙ୍କ ପାଇଁ, ଯାହାକୁ ଯଦି କାଲି ଚାନ୍ସ ମିଳେ ଖେଳିବା ପାଇଁ, ଋତୁରାଜ ଗାୟକୱାଡ ହୁଅନ୍ତୁ କି ରବିଚନ୍ଦ୍ରନ ଅଶ୍ୱିନ ହୁଅନ୍ତୁ, ତେଣୁ ଯୁବ ଖେଳାଳି ହୁଅନ୍ତୁ କି ଅଭିଜ୍ଞ ଖେଳାଳି ହୁଅନ୍ତୁ, ଯଦି କାଲି ସୁଯୋଗ ମିଳୁଛି ତାଙ୍କ ପାଇଁ ଭଲ ହବ। ସେମାନେ ଚୟନକର୍ତ୍ତା ମାନେ ପ୍ରିପେୟାର୍ଡ ରହିବାକୁ ଚାହୁଁଛନ୍ତି। ଯଦି ଇଞ୍ଜୁରି କାରଣରୁ କୌଣସି ଖେଳାଳି ବାଦ ପଡୁଛନ୍ତି, ବିଶ୍ୱ ଖେଳାଳିଙ୍କୁ ସୁଯୋଗ ମିଳିପାରେ। ଏପଟେ ଋତୁରାଜ ଗାୟକୱାଡ ମଧ୍ୟ ଦଳର ନେତୃତ୍ୱ ନେବେ, ଯୋଉ ଦଳ ଏସିଆନ ଗେମ୍ସରେ ଖେଳିବାକୁ ଯିବ। ତେଣୁ ତା ପୂର୍ବରୁ ତାଙ୍କୁ ବି କିଛି ଟାଇମ ଦେଇଛନ୍ତି ମୁଖ୍ୟ ଟିମ୍ ସହିତ ଡ୍ରେସିଂ ରୁମରେ। ଓଭରଅଲ ଦେଖିଲେ ଦଳ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୁଲଦୀପ ଯାଦବଙ୍କ ଆବସେନ୍ସରେ ଏତେ ମାନେ ପେପର ଉପରେ ଏତେ ଭଲ ଲାଗୁନି, କିନ୍ତୁ ତଥାପି ତାଙ୍କର ଦକ୍ଷତା ବି ରହିଛି। କାହିଁକିନା ଅଷ୍ଟ୍ରେଲିଆରେ ବି ଅନେକ ସମସ୍ୟା ରହୁଛି, ଅନେକ ଖେଳାଳି ଇଞ୍ଜୁରି ପରେ ଫେରୁଛନ୍ତି। ଷ୍ଟିଭ ସ୍ମିଥ, ମିଚେଲ ଷ୍ଟାର୍କଙ୍କ ଭଳି ଖେଳାଳି ଇଞ୍ଜୁରି ପରେ ଫେରିବେ। ତେଣୁ ଏଇ ସବୁ ଜିନିଷ ଦେଖିଲେ ଲାଗୁଛି କି ହଁ, ମାନେ ଗତକାଲି ମୁକାବିଲା ଦୁଇ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଖାସ କରିକି ଭାରତ ଯିଏକି ଚାରି ଜଣ ବଡ ଖେଳାଳିଙ୍କ ବିନା ଓହ୍ଲେଇବ ପଡିଆକୁ ଏବଂ ଅଷ୍ଟ୍ରେଲିଆରେ ଅନେକ ଖେଳାଳି।
ସବୁଠୁ ଗୋଟେ ଲମ୍ବା ଗ୍ୟାପ୍ ଦେଖିବାକୁ ମିଳିଲା ଅଶ୍ୱିନୀଙ୍କ କ୍ୟାରିୟରରେ। ବର୍ତ୍ତମାନ 20 ମାସ ପରେ ତାଙ୍କୁ ସୁଯୋଗ ମିଳୁଛି।
ଦେଖନ୍ତୁ, ଯେମିତି କହୁଥିଲି କି ସାଉଥ ଆଫ୍ରିକା ପାର୍ଲରେ ସେ ଶେଷ ଏକ ଦିବସ ଅନ୍ତରାଷ୍ଟ୍ରୀୟ ଖେଳିଥିଲେ। ଟେଷ୍ଟ ମ୍ୟାଚ୍ ରେଗୁଲାରଲି ଖେଳୁଛନ୍ତି, ଆଇପିଏଲ ରେ ବି ତାଙ୍କ ପ୍ରଦର୍ଶନ ବହୁତ ଭଲ ଥିଲା ଏବଂ ଆମେ ସମସ୍ତେ ଜାଣିଛେ କି ରବିଚନ୍ଦ୍ରନ ଅଶ୍ୱିନ ଜଣେ ଏଭଳିଆ ଖେଳାଳି ଯାହାକୁ ଯେତେବେଳେ ବି ଟିକେ ବ୍ରେକ୍ ମିଳେ, ଯେତେବେଳେ ସେ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଖେଳନ୍ତିନି, ସେତେବେଳେ ସେ ଯାଇକି କ୍ଲବ ନିଜ ରାଜ୍ୟ ପାଇଁ, ତାମିଲନାଡୁ ପାଇଁ ଖେଳନ୍ତି। ତା ଛଡା ତାମିଲନାଡୁରେ ଯୋଉ ଟିଏନସି ଯେତେକ କ୍ଲବ କ୍ରିକେଟ କ୍ଲବ ଟୁର୍ଣ୍ଣାମେଣ୍ଟ କରେ, ସେଠି ଯାଇକି ନିଜ ଦଳ ପାଇଁ ସେ ଅଂଶଗ୍ରହଣ କରିଥାନ୍ତି। ତେଣୁ ରେଗୁଲାରଲି ସେ ଗେମ୍ ଟାଇମ ଆଉ ମ୍ୟାଚ୍ ପ୍ରାକ୍ଟିସ ରଖିଛନ୍ତି ଏବଂ ଏକ ଦିବସୀୟ ମ୍ୟାଚ୍ ଆସିବା ପୂର୍ବରୁ ବି ସେ ପ୍ରାକ୍ଟିସ କରିକି ଆସୁଛନ୍ତି। କିନ୍ତୁ ହଁ, ଅନ୍ତରାଷ୍ଟ୍ରୀୟ କ୍ରିକେଟ ଖେଳିବା, ଏକ ଦିବସୀୟ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଖେଳିବା ଏତେ ଦିନ ପରେ ନିଶ୍ଚିତ ଭାବରେ ଗୋଟିଏ ଛୋଟ ଚ୍ୟାଲେଞ୍ଜ ହେଇପାରେ। କିନ୍ତୁ ଅଶ୍ୱିନଙ୍କ ପାଖରେ ସେ ଅଭିଜ୍ଞତା ରହିଛି, ସେ ଦକ୍ଷତା ରହିଛି ଏବଂ ଜଣେ ଭଲ ଅଲରାଉଣ୍ଡର ତାଙ୍କ ଭୂମିକା ରହିଛି ଭାରତୀୟ ଦଳରେ, ତାହା ସେ ନିଶ୍ଚିତ ଭାବରେ ନିର୍ବାହ କରିବା ପାଇଁ ଚେଷ୍ଟା କରିବେ ଆସନ୍ତାକାଲି।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଅଧିକା ସୂଚନା ପାଇଁ ଆମ ସହିତ ରହିଥିଲେ।